ଆଜି ବାରବାଟୀରେ ହାଇ ଭୋଲ୍ଟେଜ ଟକ୍କର। ଆମ୍ନା ସାମ୍ନି ହେବେ ଭାରତ ଦକ୍ଷିଣ ଆଫ୍ରିକା। ପୂର୍ବ ମ୍ୟାଚ୍ର ବଦଲା ନେବାକୁ ନୂଆ ଷ୍ଟ୍ରାଟେଜି କରିଛି ଟିମ୍ ଇଣ୍ଡିଆ। ଟି20 ଏବଂ ଟେଷ୍ଟ ପରେ ଆଜିଠାରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଆରମ୍ଭ ହୋଇଛି। ଏହି ସିରିଜର ପ୍ରଥମ ମ୍ୟାଚ୍ ଆଜି ସନ୍ଧ୍ୟା 7ଟାରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଭାରତୀୟ ଦଳ ନିଜର ପ୍ରସ୍ତୁତି ଶେଷ କରିସାରିଛି। ଦିନିକିଆ ସିରିଜରେ ଜବରଦସ୍ତ କମବ୍ୟାକ୍ କରିବା ପରେ ଏବେ ଟି20 ସିରିଜ ଉପରେ ରହିଛି ଭାରତର ନଜର। ଯଦି ଦେଖିବା, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏଯାବତ୍ ମୋଟ 31ଟି ଟି20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 18ଟି ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା 12ଟି ଜିତିଛି। ଏହା ବ୍ୟତୀତ ଗୋଟିଏ ମ୍ୟାଚ୍ ଡ୍ରରେ ଶେଷ ହୋଇଛି। 2015ରେ ଏଠାରେ ପ୍ରଥମ ଆନ୍ତର୍ଜାତୀୟ ଟି20 ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା, ଯାହାକୁ ଆଫ୍ରିକୀୟ ଦଳ 6 ୱିକେଟରେ ଜିତିଥିଲା। 2022ରେ ଉଭୟ ଦଳ ମଧ୍ୟରେ ହୋଇଥିବା ଅନ୍ୟ ଏକ ମ୍ୟାଚ୍ରେ ମଧ୍ୟ ଦକ୍ଷିଣ ଆଫ୍ରିକା ଭାରତକୁ 4 ୱିକେଟରେ ପରାସ୍ତ କରିଥିଲା। ତେଣୁ ଏହାର ବଦଲା ଆଜି ଭାରତ ନେଇପାରେ ବୋଲି କ୍ରିକେଟ ପ୍ରେମୀମାନେ ଆଶା କରୁଛନ୍ତି। ସେପଟେ ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡିୟମରେ ଲାଲ ମାଟିର ପିଚ୍ ପ୍ରସ୍ତୁତ କରାଯାଇଛି, ଯାହା ଉପରେ ହାଲୁକା ଘାସ ଆଚ୍ଛାଦନ ରହିଛି, ଯାହା ବୋଲରମାନଙ୍କ ପାଇଁ ବାଉନ୍ସ କରି ୱିକେଟ ନେବାରେ ସାହାଯ୍ୟ କରିବ। ସେହିଭଳି ଯଦି ଏହି ପିଚ୍ରେ କିଛି ଆର୍ଦ୍ରତା ଥାଏ, ତେବେ ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିପାରିବ। କିନ୍ତୁ ଯେହେତୁ ଏହି ପିଚ୍ ସମ୍ପୂର୍ଣ୍ଣ ନୂଆ, ତେଣୁ ଟସ୍ ଜିତିଥିବା ଅଧିନାୟକ ପ୍ରଥମେ ବୋଲିଂ କରିବାକୁ ବାଛିପାରନ୍ତି। ତେବେ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଥିବାବେଳେ ଏଡେନ୍ ମାର୍କ୍ରମ ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନ୍ ଅଛନ୍ତି। ଏହି ମ୍ୟାଚ୍ରେ ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍ ଭଳି ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ଛକା ଚୌକା ବର୍ଷା କରିପାରନ୍ତି। ଯେତେବେଳେ କି କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଧୂଆଁଧାର ବୋଲିଂ ନିଶ୍ଚୟ ଦକ୍ଷିଣ ଆଫ୍ରିକା ଟିମ୍କୁ ଧୂଳି ଚଟାଇବ ବୋଲି ଆଶା କରାଯାଉଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ 0-2ରେ ହାରିବା ପରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ 2-1ରେ ଜିତିଛି। ତେଣୁ ଏବେ ଦକ୍ଷିଣ ଆଫ୍ରିକା ଟିମ୍ ବି ସିରିଜକୁ କବ୍ଜା କରିବାକୁ ଯଥାସମ୍ଭବ ଚେଷ୍ଟା କରିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।